ରାଜ୍ୟରେ ବିଜେପି କରିବ ସ୍କୁଟି ରାଲି। ମହିଳା ଭୋଟ ଉପରେ ବିଜେପିର ଆଖି। ବିଜେଡିର 70 ଲକ୍ଷ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଭୋଟ ବ୍ୟାଙ୍କ ଉପରେ ଏବେ ବିଜେପିର ଆଖି। 2019 ନିର୍ବାଚନରେ ଏକ ପ୍ରମୁଖ ଭୂମିକା ନେଇଥିବା ମହିଳା ଭୋଟ ବ୍ୟାଙ୍କକୁ ବିଜେପି ହାତେଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଆଗାମୀ ମାସରେ ଲକ୍ଷାଧିକ ମହିଳାଙ୍କୁ ନେଇ ବିଜେପି ସ୍କୁଟି ରାଲି କରିବାକୁ ଯୋଜନା କରୁଛି। ପ୍ରତି ମଣ୍ଡଳ ସ୍ତରରେ ଏହି ରାଲି ଆୟୋଜିତ କରିବ ବିଜେପି ଏବଂ ପ୍ରତି ମହିଳାଙ୍କୁ ଛୁଇଁବାକୁ ଯୋଜନା କରୁଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ଏନେଇ ବିଜେପି ମହିଳା ମୋର୍ଚ୍ଚାର ବର୍ଦ୍ଧିତ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନିଆଯାଇଛି।
ସ୍କୁଟି ରାଲିରେ ଅନେକ ମଣ୍ଡଳ ପର୍ଯ୍ୟନ୍ତ ମହିଳାମାନଙ୍କୁ ଛୁଇଁକି ଆସୁ। ଶକ୍ତି କେନ୍ଦ୍ର ପଞ୍ଚାୟତ ସ୍ତରରେ ଆମେ ମହିଳାମାନଙ୍କୁ ଛୁଇଁବା ପାଇଁ ଚେଷ୍ଟା କରୁଛୁ। ଆମେ ଜିଲ୍ଲା ପରିଷଦ ଲେଭେଲରେ ବି କରିଛୁ। ଆମେ ତୃଣମୂଳ ସ୍ତରରେ ମହିଳାମାନଙ୍କର ସମସ୍ୟା ଆଉ ମହିଳାମାନଙ୍କୁ କେମିତି ଯାଇକି ଭେଟି ପାରିବୁ।
ନାରୀ ସଶକ୍ତିକରଣ ପାଇଁ ମୋଦି ସରକାର ନେଇଥିବା ଏକାଧିକ ପଦକ୍ଷେପ ଏବଂ ଯୋଜନାକୁ ମହିଳାଙ୍କ ପାଖରେ ପହଞ୍ଚାଇବାକୁ ରଣନୀତି କରିଛି ବିଜେପି ମହିଳା ମୋର୍ଚ୍ଚା। ରଣନୀତି ଅନୁସାରେ ଏସ୍ଏଚ୍ଜି ପାଉଥିବା ଟଙ୍କା କେନ୍ଦ୍ର ସରକାର ଦେଉଥିବା ନେଇ ଲୋକଙ୍କୁ ଅବଗତ କରାଇବ। ଏନ୍ସିଆରବି ରିପୋର୍ଟର ସତ୍ୟତା ଲୋକଙ୍କ ଆଗରେ ରଖିବ। ମହିଳା ଜନ୍ମହାର କମିବା ଏବଂ ମହିଳାଙ୍କ ବିରୋଧରେ ହେଉଥିବା ଅନ୍ୟାୟ ନେଇ ଆନ୍ଦୋଳନ କରିବ ବିଜେପି। ଏହା ସହିତ ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦେଶରେ ମହିଳା ଅତ୍ୟାଚାରରେ ଓଡ଼ିଶା ଏକ ନମ୍ବର। ମହିଳା ଅତ୍ୟାଚାରରେ ଓଡ଼ିଶା ସମସ୍ତଙ୍କ ମୁଣ୍ଡକୁ ତଳକୁ କରୁଛି। ସାରା ଦେଶରେ ଓଡ଼ିଶା ଆଜି ନିନ୍ଦିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି କହିଛି, ମହିଳା ସଶକ୍ତିକରଣରେ ଓଡ଼ିଶା ଅଗ୍ରଣୀ। 70 ଲକ୍ଷ ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ସଶକ୍ତ କରିଛନ୍ତି ରାଜ୍ୟ ସରକାର।
ଏନ୍ସିଆରବି ରିପୋର୍ଟକୁ ଅଧ୍ୟୟନ କରିବା, ଭାରତବର୍ଷରେ ଓଡ଼ିଶା ସରକାର ଓଡ଼ିଶାକୁ ନିନ୍ଦିତ କରିଛନ୍ତି। ମହିଳାମାନଙ୍କର ଅତ୍ୟାଚାରରେ ଇଏ ରାଜ୍ୟ ଆମ ସମସ୍ତଙ୍କ ମୁଣ୍ଡକୁ ତଳକୁ କରୁଛି। ଏକ ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ଏଠି ଚାଲିଛି। ଏ ସରକାରର ଅଧା ଡର୍ଜନ ମନ୍ତ୍ରୀଙ୍କ ନାଁରେ କେଳେଙ୍କାରୀ ଅଭିଯୋଗ ଅଛି।
ଗୋଟେ ତଥ୍ୟ ଯେଉଁଟା ପବ୍ଲିକ ଡୋମେନରେ ଅଛି, ଆପଣ ଆପଣଙ୍କର ହତୋତ୍ସାହିତ କର୍ମୀମାନଙ୍କୁ ଉତ୍ସାହ ଭରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି, କିଛି ଅଭିଭାଷଣ ରଖିଛନ୍ତି। ଆମେ ଆଶା କ'ଣ କରୁଛୁ? ଆଟଲିଷ୍ଟ ସେ ତଥ୍ୟକୁ ପ୍ରପର ଷ୍ଟଡିଟେ ହେବା ଦରକାର। ଆମର କହିବା କଥା ଯେ କର୍ମୀମାନଙ୍କ ମନରେ ଉତ୍ସାହ ଭରିବା କିଛି ଭୁଲ କଥା ନୁହେଁ, କିନ୍ତୁ ଅର୍ଦ୍ଧସତ୍ୟକୁ ବ୍ୟବହାର କରି ଓଡ଼ିଶାକୁ ଅପମାନ କରିବା ଠିକ୍ କଥା ନୁହେଁ।
ରାଜ୍ୟରେ 2024 ନିର୍ବାଚନରେ ଯୁବ ଏବଂ ମହିଳାଙ୍କ ଭୋଟ ନିର୍ଣ୍ଣାୟକ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି। ବିଜେଡି ହାତରେ ସ୍ୱୟଂ ସହାୟକ ଗୋଷ୍ଠୀ ରୂପେ ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ବିଜେପି ଏହାକୁ ହାତେଇବାକୁ ଯୋଜନା ଆରମ୍ଭ କରିଥିବା ବେଳେ ଏହି ଭୋଟ କେଉଁ ଦଳକୁ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।